ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏଇ ଯେଉଁ ଆପଣ ଆଜି ଅଭିଯୋଗ କରିଛନ୍ତି ରାସ୍ତା ଖୋଳା ହେଇଛି, ତାପରେ କ'ଣ କହିବେ?
ଦେଖନ୍ତୁ, ଏ ରାସ୍ତାଟି ଦୀର୍ଘ 15 ବର୍ଷ ହେବ ଆମର ପାଖରେ ଯେଉଁ GMR company ହେଇଛି, ଭିତରେ ଆମର ଯେଉଁ ଯିବା ଆସିବା RD ରୋଡ଼ଟି ଥିଲା, ତାକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ସରକାର କମ୍ପାନୀକୁ ଦେଲେ। କିନ୍ତୁ ତା ବଦଳରେ ଆମେ ଲୋକ ଯିବା ଆସିବା କରିବା ପାଇଁ ଯେଉଁ ରାସ୍ତାଟି ଦେବା କଥା, ସରକାର ସେଠିକି ଆମକୁ ଦେଲେ ନାହିଁ। 15 ବର୍ଷ ପରେ ମଧ୍ୟ ଯାହା ହଉ, ମୁଁ ଆମ ଅଞ୍ଚଳର ଲୋକମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ଦିନ ପର୍ଯ୍ୟନ୍ତ ସେ ଏଇଭଳିଆ ଗୋଟେ ସମସ୍ୟାକୁ ଦେଖିକି ମଧ୍ୟ ଚୁପ୍ ଅଛି। ଆଜ୍ଞା, ମୁଁ ସରପଞ୍ଚ ହେଲା ପରେ ମଧ୍ୟ ପାଖାପାଖି 2 ବର୍ଷ ହେବ ପ୍ରଶାସନ ପାଖରେ ଏଇ ରାସ୍ତା ସମସ୍ୟା ବିଷୟରେ ଜଣାଉଛି। ବହୁତ ଥର ମଧ୍ୟ ଦରଖାସ୍ତ ଦେଇଛି ଏବଂ 2-3 ଥର ମଧ୍ୟ ସେମାନେ ଡିମାର୍କସନ୍ କରିବା ପାଇଁ ଆସିଛନ୍ତି। କିନ୍ତୁ କେବଳ ପ୍ରଶାସନର ଅବହେଳା ପାଇଁ ଏ ରାସ୍ତାଟି ଅଦ୍ୟାବଧି ହୋଇପାରୁନାହିଁ ଏବଂ ଯେଉଁ ଲୋକ ଆମର କ୍ଲେମ୍ କରୁଛନ୍ତି ତାଙ୍କର ଏଠି ଜମି ଅଛି ବୋଲି, ସେ ରାସ୍ତାଟି ବର୍ତ୍ତମାନ କାଟି ଦେଇଛନ୍ତି। ଆମେ ଲୋକ ଯିବା ଆସିବା ଏ ରାସ୍ତାରେ ଆଉ କରିପାରୁନାହୁଁ। କଥା ହେଲା ଯେ ଏଇ ଯେଉଁ ରାସ୍ତାଟି ଆମର ଦୁଇଟା ଜିଲ୍ଲାକୁ କନେକ୍ଟ କରୁଛି, ଦୁଇଟା ସବ୍ ଡିଭିଜନ, ଗୋଟେ ତାଳଚେର ଏବଂ କାମାକ୍ଷାନଗର ସବ୍ ଡିଭିଜନକୁ କନେକ୍ଟ କରୁଛି, ଓଡ଼ାପଡ଼ା ବ୍ଲକ, ବନପାଳ ବ୍ଲକ ଏବଂ ପରଜଙ୍ଗ ବ୍ଲକକୁ ମଧ୍ୟ କନେକ୍ଟ କରୁଛି। ପ୍ରାୟ ଉଭୟ ଅଞ୍ଚଳର ଲୋକ, ଆମ ପରଜଙ୍ଗ ଅଞ୍ଚଳର, ତାଳଚେର ଅଞ୍ଚଳର ଲୋକ କଳକାରଖାନା କାମ କରିବା ପାଇଁ ରାସ୍ତା ଦେଇ ଆସନ୍ତି ଏବଂ ଆମ ଅଞ୍ଚଳର ଲୋକ ମଧ୍ୟ ଛାତ୍ରଛାତ୍ରୀମାନେ ପଢ଼ା କରିବା ପାଇଁ, ପାଠ ପଢ଼ିବା ପାଇଁ ଆମର IGIT Sarang ଯିବା ହେଉ କିମ୍ବା ଦର୍ଶନୀୟ ସ୍ଥାନ ଅଷ୍ଟଶମ୍ଭୁ କୁଆଳୁ ହେଉ, ଆମର ଅନନ୍ତ ଶୟନ ହେଉ, ଯିବା ଆସିବା କରନ୍ତି। ଏବଂ ପ୍ରାୟ ବହୁ ଅଞ୍ଚଳର ବହୁ ଲୋକ ମଧ୍ୟ ମାଇନ୍ସ ଏରିଆରେ ଏବଂ ସେପଟରେ ଥିବା କଳକାରଖାନାରେ ମଧ୍ୟ କାମ କରୁଛନ୍ତି। ତେଣୁ ଏଠି ଏଇ ରାସ୍ତାରେ ଦୈନିକ ପ୍ରାୟ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ସହିତ କହିବା ପାଇଁ ଚାହିଁବି ଯେ ପ୍ରଶାସନର ଅଦ୍ୟାବଧି ଏଇ ରାସ୍ତା ଉପରେ ନଜର ପଡ଼ିନାହିଁ। ମୁଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଆଉ ଥରେ ଅନୁରୋଧ କରୁଛି, ଯଦି ଆଗାମୀ 3 ଦିନ ଭିତରେ ଆପଣ ଏଇ ରାସ୍ତା ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଦୁଇଟି ପଞ୍ଚାୟତର ଲୋକ ନିହାତି ଭାବରେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଅନଶନ କରିବୁ ଏବଂ ଉପଜିଲ୍ଲାପାଳଙ୍କ ଅଫିସ୍ ଆଗରେ ମଧ୍ୟ ଅନଶନ କରିବୁ। ତେଣୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆମକୁ ରାସ୍ତାଟି ତିଆରି କରିକି ଦିଅନ୍ତୁ।